ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଭାରତ ବନ୍ଦ ଡାକରା ଦେଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଭାରତ ବନ୍ଦର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର 20 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ନେଇ ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ଓ ବଡ଼ବିଲରେ ଆନ୍ଦୋଳନ ଯୋଗୁଁ ଖନିଜ ପଦାର୍ଥ ଉତ୍ତୋଳନ ଓ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହି ଭାରତ ବନ୍ଦ ଡାକରାରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥ ଗୋହିରା ଛକରେ। ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା ଯେ ଆନ୍ଦୋଳନକାରୀମାନେ ଏଠାରେ ଭାରତ ବନ୍ଦ ଡାକରା ଦେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ପୋଲିସ ବାହିନୀ ମଧ୍ୟ ଏଠାରେ ଜଗି ରହିଛନ୍ତି। 20 ନମ୍ବର ଜାତୀୟ ରାଜପଥର ଗୋହିରା ଛକରେ ଆନ୍ଦୋଳନକାରୀମାନେ ବର୍ତ୍ତମାନ ରାଜପଥ ଅବରୋଧ କରିଛନ୍ତି, ରାଜପଥରେ ବସି ରହିଛନ୍ତି ଏବଂ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଥିରେ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ଏମାନେ ମୁଖ୍ୟତଃ କଂଗ୍ରେସ କର୍ମୀ ଏବଂ ସେମାନେ ବିଭିନ୍ନ ଦାବିରେ ଆନ୍ଦୋଳନ ଡାକରା ଦେଇଛନ୍ତି। କେବଳ ଗୋହିରା ଛକ ନୁହେଁ, 20 ନମ୍ବର ଜାତୀୟ ରାଜପଥର ଜର୍ଦ୍ଦା ଛକ ଏବଂ ସାଇଁକୁଳ ଏବଂ ଗୋହିରା ଛକ ଏବଂ କେନ୍ଦୁଝରଠାରେ ମଧ୍ୟ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ତ ଆମେ ସେମାନଙ୍କ ନିକଟକୁ ଯିବା ଏବଂ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, କାହିଁକି ସେମାନେ ଏଇ ବନ୍ଦରେ ସାମିଲ ହୋଇଛନ୍ତି। ଆଜ୍ଞା, କାହିଁକି ଆପଣ ଏଇ ବନ୍ଦରେ ସାମିଲ ହୋଇଛନ୍ତି?
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଘସିପୁରା ବ୍ଲକ ତରଫରୁ ଏ ଆନ୍ଦୋଳନ ଡକା ହେଇଛି। ଯେଉଁ ଦେଶର କଳା କୃଷି ନୀତି ବିରୋଧରେ ଆଉ ଦେଶର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ଦର ବୃଦ୍ଧି ହେଉଛି, ଏହା ପ୍ରତିବାଦ ତରଫରୁ, ପ୍ରତିବାଦ ସ୍ୱରୂପ ଆମେ ଏ ବନ୍ଦ ପାଳନ କରୁଛୁ। ଏଦ୍ୱାରା ଜନ